ମଣିଷ ମାଂସ ଖାଇବାକୁ ଆସିଥିଲା ଚିତା। ଜୀବନ ପାଇଁ କୂଅ ଭିତରେ ୩ ଘଣ୍ଟା ସଂଘର୍ଷ। ପାଣି ଭିତରେ ଛଟପଟ ହୋଇ ଆଖି ବୁଜିଲେ ବାଘ-ମଣିଷ। ରବିବାର ଦିନ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ମଣିଷ-ବାଘ ଲଢ଼େଇ ଭିତରେ ଶେଷରେ ଦୁଇ ଜୀବନ ଶେଷ ହୋଇଯାଇଛି। ଜୀବନ ବଞ୍ଚାଇବାକୁ ଯାଇ ଜଣେ ଚାଷୀ ଆଖି ବୁଜିଥିବା ବେଳେ ଚିତା ବାଘଟିର ମଧ୍ୟ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରର ନାସିକର ସିନ୍ନାର ତାଲୁକାରେ ଏହି ଅଘଟଣ ଘଟିଛି। କୁହାଯାଉଛି, ଚାଷୀ ଜଣଙ୍କ ବିଲରେ କାମ କରୁଥିଲେ। ସେହି ସମୟରେ ଚିତା ବାଘଟି ତାଙ୍କୁ ଆକ୍ରମଣ କରିବାରୁ ଉଭୟ ବାଘ ଓ ଚାଷୀଙ୍କ ମୃତ୍ୟୁ ହୋଇଥିବା ପୋଲିସ ଅଧିକାରୀ କହିଛନ୍ତି। ମୃତ ବ୍ୟକ୍ତି ଜଣଙ୍କର ନାଁ ଗୋରଖ ଯାଦବ। ସେ ଅପରାହ୍ନ ସମୟରେ ତାଙ୍କ ଗହମ ଫସଲରେ ପାଣି ଦେବାକୁ ଯାଇଥିଲେ ଏବଂ ଗହମ ଜମିରେ ପାଣି ଦେବା ପରେ ସେଠାରେ ଖାଇବାକୁ ବସିଥିଲେ। ସେହି ସମୟରେ ତାଙ୍କୁ ଗୋଟିଏ ଚିତାବାଘ ଆକ୍ରମଣ କରିଥିଲା। ଗୋରଖ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, ହେଲେ ସେଠାରେ ଥିବା ଏକ କୂଅ ଭିତରେ ଉଭୟ ବାଘ ଓ ଗୋରଖ ପଡ଼ିଯାଇଥିଲେ, ଯାହାଫଳରେ ପ୍ରଥମେ ଚାଷୀ ଗୋରଖ ଯାଦବଙ୍କ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ଗୋରଖଙ୍କ ମୃତଦେହ ଉଦ୍ଧାର କରିଥିଲା। ପରେ ବାଘଟି ଗୁରୁତର ଅବସ୍ଥାରେ ପାଣିରେ ପଡ଼ି ରହିଥିଲା। ହେଲେ ସ୍ଥାନୀୟ ଲୋକଙ୍କ ଆକ୍ରୋଶ ଯୋଗୁଁ ବାଘଟିକୁ ପାଣିରୁ ଉଦ୍ଧାର କରିବାରେ ସଫଳ ହୋଇନଥିଲା ବନ ବିଭାଗ। ପୋଲିସ ଓ ବନ ବିଭାଗ ଟିମ୍ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ସ୍ଥିତିକୁ ନିୟନ୍ତ୍ରଣକୁ ନେବାକୁ ପୋଲିସ ବାରମ୍ବାର ପ୍ରୟାସ କରିଥିଲା। ହେଲେ ୩ ଘଣ୍ଟାରୁ ଅଧିକ ସମୟ ଧରି ଲୋକମାନେ ନିଜ ଜିଦ୍ରେ ଅଟଳ ରହିବାରୁ ବନ ବିଭାଗ କୂଅ ଭିତରକୁ ଜନ୍ତା ପକାଇ ପାରିନଥିଲା, ଯାହାଫଳରେ ଚିତା ବାଘଟି ପାଣିରେ ପଡ଼ି ପଡ଼ି ମୃତ୍ୟୁବରଣ କରିଥିଲା। ପୋଲିସ ଗୋରଖ ଯାଦବଙ୍କ ମୃତଦେହ ଉଦ୍ଧାର କରିବା ପରେ ପୋଷ୍ଟମର୍ଟମ ପାଇଁ ମେଡିକାଲକୁ ପଠାଇଛି। ଏନ୍ଟିସିଏ ନିର୍ଦ୍ଦେଶାବଳୀ ଅନୁସାରେ ଚିତାବାଘର ମୃତଦେହକୁ ବି ବନ ବିଭାଗ ଦ୍ୱାରା ନଷ୍ଟ କରାଯିବା ପାଇଁ ନିଆଯାଇଥିବା ଅଧିକାରୀ ସୂଚନା ଦେଇଛନ୍ତି। Bureau report, OTV.